ଓଡ଼ିଶାରେ ପର୍ଯ୍ୟଟକ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ। 2021 ସୁଦ୍ଧା 2 କୋଟି 50 ଲକ୍ଷ ପର୍ଯ୍ୟଟକ ଆସିବା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ। ଆସନ୍ତା 14ରୁ ଆରମ୍ଭ ହେବାକୁ ଥିବା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣରେ ଏହା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାକୁ କିଭଳି ଅଧିକ ପର୍ଯ୍ୟଟକ ଆସିବେ, ସେଥିପାଇଁ ପ୍ରଥମ ବିଭିନ୍ନ ଦେଶ ଏବଂ ରାଜ୍ୟର ଟୁର୍ ଅପରେଟରଙ୍କ ସହ ପ୍ରଥମେ ଏନେଇକି ଆଲୋଚନା ହେବ ଏବଂ ତାଙ୍କର ମତାମତ ନିଆଯିବ। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ 13ଟି ରାଜ୍ୟରୁ 60 ଜଣ ଘରୋଇ ଟୁର୍ ଅପରେଟରଙ୍କ ସହ 14ଟି ଦେଶରୁ 25ଟି ବିଦେଶୀ ଟୁର୍ ଅପରେଟରଙ୍କ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 14ରୁ 20 ତାରିଖରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ତିନୋଟି ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାର ଉଦ୍ଦେଶ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା। ସେପଟେ ପୁରୀ, କୋଣାର୍କ, ଚିଲିକା, ଦେବ୍ରିଗଡ଼, ସାତକୋଶିଆ ଭଳି ପ୍ରମୁଖ 13ଟି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ରାଜ୍ୟ ସରକାର ଯୋଜନା କରିଥିବା ବିଭାଗୀୟ ସଚିବ କହିଛନ୍ତି।
ବଜାର ତୃତୀୟ ସଂସ୍କରଣ ମେଫେୟାରଠାରେ 14 ତାରିଖରୁ 19 ତାରିଖ ଯାଏଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ କରିବାର ଯୋଜନା ରହିଛି। ଆଶା କରୁଛୁ ଇଏ ଓଡ଼ିଶା ଟ୍ରାଭେଲ ବଜାର ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଅଧିକା କ୍ରିୟାଶୀଳ କରିବାରେ ଏବଂ ସହଯୋଗ କରିବ।
ଆମେ ବର୍ତ୍ତମାନ ଗୋଟେ ଫୋକସ୍ଡ ଆପ୍ରୋଚ୍ ନେଉଛୁ। 13ଟା ମେନ୍ ଡେଷ୍ଟିନେସନ୍, ଚିଲିକା, କୋଣାର୍କ, ପୁରୀ, ଶିମିଳିପାଲ, ଭିତରକନିକା, ଦେବ୍ରିଗଡ଼, ହୀରାକୁଦ, ସେସବୁ ଜାଗାରେ ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରୁଛୁ ଟୁରିଜମ୍ ପ୍ରୋଜେକ୍ଟସ୍ ପାଇଁ, ଇନକ୍ଲୁଡ଼ିଂ ହୋଟେଲ୍ସ। ଆମେ ୱାଟର ସ୍ପୋର୍ଟସ୍ କରିପାରିବା। ନୂଆ ପ୍ରଡ଼କ୍ଟ ଆମେ ଚାହୁଁଛୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ, ହାଉସ୍ ବୋଟ୍ସ। ସୋ ଚିଲିକାରେ, ଭିତରକନିକାରେ ହାଉସ୍ ବୋଟ୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ସାତକୋଶିଆରେ ଆମେ ରିଭର କ୍ରୁଜ୍ କରିବାକୁ ଚାହୁଁଛୁ और ଦେବ୍ରିଗଡ଼ ଏଟସେଟ୍ରାରେ ବି ରିଭର କ୍ରୁଜ୍, ମାନେ ବେସ୍ କ୍ରୁଜ୍।
ଆମର ଯେତେବେଳେ ଗୋଆରେ, ସରି, କେରଳରେ 563 କ୍ଲାସିଫାଏଡ଼୍ ହୋଟେଲ୍ସ ଅଛି, କମ୍ପେୟାର ଟୁ that Kerala, ଆମର ଓଡ଼ିଶାରେ ଆଠଟା କ୍ଲାସିଫାଏଡ଼୍ ହୋଟେଲ୍ସ ଅଛି। ଲାଷ୍ଟ 5 ବର୍ଷରେ କିଛି ବଢ଼ିନାହିଁ। ସେଥିପାଇଁ କି ବର୍ତ୍ତମାନ ଦରକାର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗ୍ରେସିଭଲି ଯଦି ସେମାନେ ଷ୍ଟେପ୍ସ ନିଅନ୍ତି ହୋଟେଲ କ୍ୟାପାସିଟି ବଢ଼ାଇବାକୁ, ଆମେ ଲେଖିକି ଦେଇଛୁ ସରକାରଙ୍କୁ, ମିନିମମ୍ 5000 ରୁମ୍ ଆଡ଼ିସନାଲ୍ ରୁମ୍ସ ଦରକାର ନେକ୍ସଟ 3 ବର୍ଷ ଭିତରେ। 5000 ରୁମ୍ ଆଡ଼ିସନାଲ୍ ହେଲେ approximately 50,000 people will be engaged, employment ପାଇଯିବେ ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି। ଦ୍ୱିତୀୟରେ ଆମେ ସରକାରଙ୍କୁ କହିଛୁ ଯେ ନୂଆ ଟୁରିଜିମ୍ ପଲିସି ଯେଉଁଟା ଆସୁଛି, ସେଟା 30% capital investment subsidy ଏବଂ 5% ଇଣ୍ଟରେଷ୍ଟ ସବସିଡ଼ି ଯଦି ସେମାନେ ଦିଅନ୍ତି, ତାହେଲେ କିଛି ନୂଆ ନୂଆ ଇନଭେଷ୍ଟର୍ସ, ପ୍ରମୋଟର୍ସ ଇଣ୍ଟରେଷ୍ଟେଡ଼ ହେବେ। ଓଡ଼ିଶା ବାହାରୁ ଆସିକି ବି ସେମାନେ ଇଣ୍ଟରେଷ୍ଟ ହେବେ, ଦେଖେଇବେ ଓଡ଼ିଶା।